ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 17/11/2025 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଅନ୍ୟ ଶିଶୁମାନଙ୍କ ସହ ମିଶି ଖେଳ ଆରମ୍ଭ କରିବ ଓ ଯୋଜନା କରିବ। ୟେଲୋ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଫୁଟବଲ ଖେଳର ଭିଡ଼ିଓ ଦେଖାଇ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ମୋବାଇଲ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ବୁଝିଥାଏ। ୟେଲୋ ରହିଛି CG 1.6। ଶିକ୍ଷକ କାର୍ଯ୍ୟ 1 ରହିଛି ଏ ସମ୍ବନ୍ଧୀୟ ଗପ କହି ଆଲୋଚନା କରିବି। ଭଲ ସ୍ପର୍ଶ, ଖରାପ ସ୍ପର୍ଶ ସମ୍ବନ୍ଧୀୟ ଗପ କହି ଆଲୋଚନା କରାଇବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଡ଼ି ପାରିବେ। ୟେଲୋ ରହିଛି CG 8.4। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 61 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 72 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କାର୍ଡ଼ ଗୁଡ଼ିକୁ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଦେବା, ତାଙ୍କୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ କହିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ମାଛ ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ୟେଲୋ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାର 11 ପୃଷ୍ଠା ଥିବା ମାଛ ଚିତ୍ରରେ ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଟ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଚିତ୍ର ଦେଖାଇ ଟ ଧ୍ୱନି ସହିତ ପରିଚିତ କରାଇବି। ଏଥିପାଇଁ TLM ରହିଛି ଟମାଟୋ, ଟଗର, ଟାଙ୍ଗିଆ ଚିତ୍ର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଟ ଅକ୍ଷର ଥିବା ଆଉ କିଛି ଶବ୍ଦ କୁହ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର 17/11/2025 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 17/11/2025 ସୋମବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 18 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ବରଷେ ପାଣି କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି ECL 1.4.4 ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3 ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ଘଡ଼ଘଡ଼ି ବାଜା କିଏ ବଜାଏ, ରୁମଝୁମ କିଏ ନାଚେ। ଏଥିପାଇଁ TLM ରହିଛି ଆମର କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ଚତୁର କୁକୁଡ଼ା, ଭ ୟ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ୟେଲୋ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସ ଖେଳ ପ୍ରଥମ ଭାଗ ବହିର 88 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର, ଚିତ୍ର, ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 4ର ହ୍ରସ୍ୱଉକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 37 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ହ୍ରସ୍ୱଉକାର ମାତ୍ରା ଥିବା ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚିତ୍ରର ନାମ ଲେଖ। ଏଇଭଳି କିଛି ଚିତ୍ର ଦେଇଦେବେ, ଆଖୁ, କୁକୁଡ଼ା, ଭାଲୁ ଏସବୁ ଚିତ୍ର ଦେଇଦେବେ, ସେମାନେ ଚିତ୍ରର ନାମ ଲେଖିବେ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଆମ ଅଞ୍ଚଳ ଭୂମିରୂପ ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ ରହିଛି ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 142 ପୃଷ୍ଠାରେ ରହିଛି। ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 18 ଦିବସ 4ର ଏଇଠି ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 106 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଶବ୍ଦ, ଚିତ୍ର, କାର୍ଡ଼।
ତାପରେ ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ, ବା ବାହାରେ ବୁଢ଼ୀ ଗଳ୍ପର ସାରାଂଶ ନିଜ ଭାଷାରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.7। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ବା ବାହାରେ ବୁଢ଼ୀ ଗପଟି କହିବାକୁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ମୟୂର ଗଳ୍ପର ସାରାଂଶ ନିଜ ଭାଷାରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ମୟୂର ଗପଟି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଚତୁର କୁକୁଡ଼ା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି, ଗାର ଟାଣି ଯୋଡ଼। ଏଭଳି ଦେଇଦେବା। କ ସ୍ତମ୍ଭରେ 5 ମିଶାଣ 4, 3 ମିଶାଣ 2, 6 ମିଶାଣ 2, 4 ମିଶାଣ 2, ଏପଟେ ଦେଇଦେବା 6, 5, 9, 8। ସେମାନେ ଯୋଗ କରି ଗାର ଟାଣିକି ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ଏଭଳି ଦେଇଦେବା। ସେମାନେ ଏପଟ ବି ମିଶାଇବେ, ସେପଟ ଖ ସ୍ତମ୍ଭ ବି ମିଶାଇବେ, ସମାନ ଆନ୍ସରକୁ ଗାର ଟାଣିକି ଯୋଡ଼ିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼୍ ରହିଛି ILM 5.18। ଶିକ୍ଷକ କାର୍ଯ୍ୟ 1 ରହିଛି, ବିଭିନ୍ନ ବସ୍ତୁ ଦେଇ 1, 2, 3 ସମାନ ଭାଗ କରିବାକୁ କହିବେ। ଏଥିପାଇଁ TLM ରହିଛି GK କିଟ୍ର ମାଳି କ୍ଲିପ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, 2 ସମାନ ଭାଗ କର। କିଛି ଚିତ୍ର ଦେଇଦେବା, ତାକୁ 2 ସମାନ ଭାଗ କରିବା ପାଇଁ କହିବା। ପଞ୍ଚମ ପିରିୟଡ଼ ଆମର 2ଟାରୁ 2ଟା 40, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 18, ଦିବସ 4, ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି, ଗଣିତ କାର୍ଯ୍ୟପୁସ୍ତିକାର 40 ପୃଷ୍ଠା କରାଇବେ। ଏଥିପାଇଁ TLM ରହିଛି 10 ଟିକିଆ କାଠିବିଡ଼ା, ଖୋଲା କାଠି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଗଣି ଲେଖ। ସେମାନେ ଏଭଳି ଚିତ୍ର ଦେଇଦେବା, ଗଣିକି ଲେଖିବେ। 10, 20, 30, 31, 32 ଏଭଳି ଲେଖିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 18, ଦିବସ 4, 2, 3, 4, 6, 7, 8ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି, ଗଣିତ କାର୍ଯ୍ୟପୁସ୍ତିକାର 114 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଗାର ଟାଣି ଯୋଡ଼। କ ସ୍ତମ୍ଭ ଦେଇଦେବା 3 ଗୁଣନ 2, 6 ଗୁଣନ 3, 4 ଗୁଣନ 4। ଖ ସ୍ତମ୍ଭ ଦେଇଦେବା 16, 6, 18। 3 ଦୁଣେ 6, ଗାର ଟାଣିବେ, 6 ତିରି 18, 4 ଚଉ 16, ଏଭଳି ଗାର ଟାଣିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ଚତୁର କୁକୁଡ଼ା, ବିଭିନ୍ନ ଅନୁଷ୍ଠାନ ସମ୍ବନ୍ଧରେ ଜାଣିବେ। ୟେଲୋ କୋଡ଼୍ ରହିଛି IL 4.2ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି, ଡାକଘରେ ମିଳୁଥିବା ବିଭିନ୍ନ ସାମଗ୍ରୀ ଓ ଡାକଘରର ଆବଶ୍ୟକତା ବିଷୟରେ ଆଲୋଚନା କରିବେ। ଏଥିପାଇଁ TLM ରହିଛି ଲଫାପା, ଡାକ ଟିକେଟ୍, ପୋଷ୍ଟ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ଲେଖିପାରିବେ, ଡାକଘରେ କ'ଣ କ'ଣ ସବୁ ମିଳେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଷଷ୍ଠ ପିରିୟଡ଼ରେ ପରିବେଶ, ଆମ ଅଞ୍ଚଳ ଭୂମିରୂପ, ନିଜ ଅଞ୍ଚଳରେ ହେଉଥିବା ଫସଲ ବିଷୟରେ ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖୁସି ବହିର 141 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ହସଖୁସି ବହି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ମାଛ ଚିତ୍ରରେ ରଙ୍ଗ ଦେଇପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 4.18 କ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 5.18 କ। ଶିକ୍ଷକ କାର୍ଯ୍ୟ 1 ରହିଛି, ଡ୍ରଇଂ ଖାତାର, ଆମ ଯେଉଁ ବିଦ୍ୟାଳୟମାନଙ୍କରେ ଯାଇଛି ଡ୍ରଇଂ ଖାତା, ତାର 11 ପୃଷ୍ଠାରେ ଥିବା ମାଛ ଚିତ୍ରରେ ରଙ୍ଗ ଦେବା ପାଇଁ କହିବି ପ୍ରଥମ ଶ୍ରେଣୀ ପିଲାଙ୍କୁ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଡ୍ରଇଂ ଖାତା ଥିବା 10 ପୃଷ୍ଠା ଥିବା ବିନ୍ଦୁ ଯୋଡ଼ି ମାଛ ଚିତ୍ର କର ଓ ରଙ୍ଗ ଦିଅ। ତାଙ୍କର ଖାଲି ମାଛ ଚିତ୍ର ରଙ୍ଗ ଦେବେ। ଦ୍ୱିତୀୟ ଶ୍ରେଣୀ ପିଲା ମାଛ ଚିତ୍ରକୁ ବିନ୍ଦୁ ଯୋଡ଼ିକି ମାଛ ଚିତ୍ର ତିଆରି କରିବେ, ତାକୁ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ରଙ୍ଗ। ଏଇଭଳି ଭାବରେ ଆମର 17/11/2025 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।